ये टकलू कौन है?
कौन है?
वाह, क्या सीन है!
ମୁଁ କାର୍ଟୁନ ଭଳିଆ ଦଉଛ। ହଁ, ଆଉ ଟିକେ ଏଜୁକେଟେଡ୍ ଭଳିଆ ଦେଖାଯାଉଛି। ହଁ ରଖ। ହଁ ପିଣ୍ଟୁ, ଏଇଟା କହୁଛି ଯେ ତମକୁ ଟିକେ।
बॉस, टकलू बॉस।
ଏଇଟା ମନ୍ଦିରଟା ନାଇଁ?
ଚାଲିଗଲେ ନା ଯାଇକି ଗୋଟେ ଜାଗା।
ହୁଁ। ପୂଜା ହେଇଗଲାଣି।
ये पूरा गाड़ी खराब हो जाएगा।
ମୋର ତିନିଟା ଆଣି ଦଉଥିଲେ ଠାକୁର ନାଇଁ, ଚାରିଟା ଲେଖା ହେଇଛି, ଚାରିଟା।
କୋ ପିକନିକ୍ ଆଜି?
ରୁହ, କହିବ ବରୁଣ।
ନାରାୟଣ ପିକନିକ୍।
କୋଉ ପିକନିକଟା ୟା ଟିକେ କହ, କ୍ୟାମେରା ଆଡ଼େ ଅନ।
ନାରାୟଣ।
ବଡ଼।
ଏଇଟା ପଡ଼ିବ କି ମସଲାଟା ହେଲେ ପଡ଼ିବ? ପ୍ରାଇମେରୀ ଅଏଲ୍ ପଡ଼ିବ।
ବରୁଣ, ଏଇଟା ସ୍ପେଶାଲ ଦହିଟା ନାଇଁ, କ'ଣ କହିଲ?
ଏଇଟା ମସଲା।
ହଁ, ତରକାରୀ ହେଇସାର କଞ୍ଚା ଲଙ୍କା ପଡ଼ିବ।
ଗାଡ଼ି ପକା, ଟିକେ ପକା। ବାସ୍ ବାସ୍ ବାସ୍। ମ୍ୟାରିନେଟ୍ ହେଇସାରିଲା ପରେ ଟିକେ ପକେଇ ହବନି, 400 ହେଇଥିଲେ ଭଲ ହେଇଯାନ୍ତା।
କ'ଣ କହିଲି, କୋଉଠିକି ଆଇଛ, କ'ଣ ଟିକେ ଲାଗିଲା ଟିକେ?
ତାଙ୍କେ କହେ।
ଆଜି ତମେ କୋଉ ଜାଗାକୁ ଆସିଛ? ନାରାୟଣୀ ପୀଠ। ଆଉ ଆସିକିରି କିନ୍ ସବୁ ବୁଲାବୁଲି କଲ, ଦେଖିଲ, ଭଲ ଲାଗିଲା?
ଭଲ ଲାଗିଲା। ପାତି ମାଙ୍କଡ଼ ଆମର ଛଡ଼େଇକି ନେଇଗଲା।
मैं तो कुछ और ही समझ रहा था।
ପାତି ମାଙ୍କଡ଼ ମତେ ଛଡ଼େଇଲୁ, ମୁଁ ତା ଉପରେ ପଡ଼ିଗଲି ଆଉ।
ବରୁଣ ଜେନା, ମହାପ୍ରଭୁଙ୍କର ଦର୍ଶନ କେମିତି ହେଲା? ଭଲ ହେଲା। ମହାପ୍ରଭୁ କ'ଣ ବର ମାଗିଲ?
ଭଲ ମାଣ୍ଡୁଟେ ମିଳୁ।
ଏ।
ସିଆଡ଼େ ଆସରେ ଇଆଡ଼େ ନ ଧରିଲେ ହବନି, ପଡ଼ିବ।
ଆମେ ଆସିଛୁ ନାରାୟଣ ପିକନିକ।
ହଁ।
ନାରାୟଣ।
ହଁ।
ନାରାୟଣୀ ପିକନିକ।
ହଁ।
ବହୁତ ଭଲ ହେଲା। ମହାପ୍ରଭୁ ଦେଖିଲୁ। କିନ୍ତୁ ଆମର ଯୋଉ ପୂଜା ଥାଳି ଆସିଥିଲା, ତାହିଁରେ ମାଙ୍କଡ଼ କିଛି ଛଡ଼େଇ ନେଇଗଲା ଆମଠୁ। ହେଲା, ଆଉ ଏବେ
କୋଉଠି ଆସିଛ ଏବେ?
ଆମେ ଆସିଛୁ ନାରାୟଣୀ ପୀଠ।
ହଁ।
ଏଠି ଆମର ଗଲୁ ମହାପୁଟି ବରାବର ଦର୍ଶନ ହେଲା। ଆମେ ଦର୍ଶନ କରି ଆସିଲା ସମୟରେ
ରାଇସ୍ ପିଲାମାନଙ୍କୁ ସବୁ।
ହାଡ଼ ଏଇଠି ପକେଇବା ଆଗରୁ କହିଦେଉଛି।
ଏ ସାଗର ଭାଇ, ଏଇଟା ଶାନ୍ତନୁ, ଏଇଟା ବାପା, ଏଇଟା ଅର୍ଜୁନ, ସମୀର, ଏଇଟା ପିଲା ଇଏ ପିଣ୍ଟୁ।